ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ରବିବାର, ତ ଆଜି ହେଉଛି ମୋର ବାର୍ଥଡେ। ଆଉ ଏପଟେ ଦେଖନ୍ତୁ, ଆମର ବାବୁ ଡେଉଁଛି। ତ ଆଜି ହେଉଛି ମୋର ଜନ୍ମଦିନ। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ ମୋ ପାଇଁ ଗୋଟେ କେକ୍ ବନେଇଛି। ଆଉ ସେ କେକ୍ଟା ଏମିତି ମିଲ୍କ ପାଉଡ଼ର କେକ୍ଟା ବନେଇଛି। ତ ଏବେ ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି ମୁଁ କେକ୍ କାଟିବା ପାଇଁ। ତ କେକ୍ଟା ମୁଁ ବନେଇଛି, ସେ କେକ୍ର ରେସିପିଟା ବି ମୁଁ ଭିଡ଼ିଓ ବନେଇକି ରଖିଛି, ତ ସେଇଟା ଆପଣମାନଙ୍କୁ ବି ସେୟାର କରିଦେବି। ତ ଚାଲନ୍ତୁ, ଏବେ ମୋର କେକ୍ର ରେସିପିଟା ଦେଖନ୍ତୁ, ତାପରେ ମୁଁ କେକ୍ କଟିଂ କରିବି।
ତ ଦେଖନ୍ତୁ, ମୁଁ ଏବେ କେକ୍ ବନେଇବାକୁ ଆସିଗଲି କିଚେନ୍କୁ। ତ ମୁଁ ଗୋଟେ ମିଲ୍କ ପାଉଡ଼ର ନେଇଛି, 10 ଟଙ୍କିଆ ପ୍ୟାକେଟ୍ଟେ। ତ ତାକୁ ମୁଁ ଏବେ ଗୋଟେ ଗିନାରେ ବାହାର କରୁଛି। ତ ଗିନାରେ ବାହାର କଲା ପରେ ମୁଁ ସେପଟେ କ୍ଷୀରକୁ ଗରମ କରିକି ରଖିଛି। ତ କ୍ଷୀର ଗରମ କ୍ଷୀରକୁ, ମାନେ ଗରମ, ବେଶୀ ଗରମ ନାହିଁ, ହାଲକା ଗରମ ଅଛି। ତ ତାକୁ ମୁଁ ଏବେ ଛାଣିଦେଲି। ମିଲ୍କ ପାଉଡ଼ର ଆଉ କ୍ଷୀରକୁ ମୁଁ ଭଲ ଭାବରେ ମିଶାଇ ଦେବି ଏମିତି ଚାମଚରେ। ମିଲ୍କ ପାଉଡ଼ର ଦେଲେ କ'ଣ ନା ସେ କ୍ଷୀରଟା ବହଳିଆ ହେଇଯିବ ଆଉ ମୋଟା ହେଇଯିବ। ତ ଦେଖନ୍ତୁ, ଏମିତି ମୁଁ ଚାମଚରେ ଏମିତି ପୁରା ଘାଣ୍ଟିକି ମିଶାଇଦେବି ଭଲ ଭାବରେ। ତ ଦେଖନ୍ତୁ, ମୁଁ ମିଶାଇ ଦେଲା ପରେ ମୁଁ ଗୋଟେ ଜାଗାରେ ତାକୁ ମୁଁ ଢାଳିଦେବି। ଗୋଟେ ଗିନା କ୍ଷୀର ଦେଲି। ତ ସେପଟେ ଚିନିକୁ ବି ମୁଁ ପାଉଡ଼ର କରିକି ରଖିଥିଲି, ଚିନି ବି ମୁଁ ଗୋଟେ ଗିନା ଦେଲି। ତ ଯିଏ ଯେତିକି ମିଠା ଖାଇବ ସେଇ ହିସାବରେ ଦେବ। ତ ମୁଁ ଗୋଟେ ଗିନା ଦେଲି ଚିନି। ତାପରେ ତେଲ ବି ସେହି ଗିନାରେ ହିଁ ଗୋଟେ ଗିନା ଦେଇଦେଲି। ତାପରେ ଏସବୁକୁ ମୁଁ ଏଇ ତିନିଟା ଜିନିଷକୁ ମୁଁ ଭଲ ଭାବରେ ଚାମଚରେ ମିଶାଇ ଦେବି। ତ ଦେଖନ୍ତୁ, ଏମିତି ପୁରା ମିଶାଇ ଦେବି ଭଲ ଭାବରେ। ତ ଦେଖନ୍ତୁ, କେତେ ବଢ଼ିଆ ମିଶିଗଲା। ତ ଏକଦମ ପ୍ଲେନ୍ ହେଇଗଲା। ତ ଏଥିରେ ମୁଁ ଏବେ ମଇଦାକୁ ଛାଣିକି ରଖିଥିଲି। ମଇଦାକୁ 3ଟା ଗିନା ଦେବି ସେଇ ଗିନାରେ। ତାପରେ ମୁଁ ବେକିଂ ସୋଡ଼ା ଗୋଟେ ଚାମଚ ଦେଲି। ତାପରେ ଖାଇବା ସୋଡ଼ା ମୁଁ ଗୋଟେ ଚାମଚରୁ ଅଳ୍ପ ଟିକେ କମ୍ ତ ଦେଇଦେଲି ଖାଇବା ସୋଡ଼ା। ତାପରେ ମୁଁ ଆକୁ ଭଲ ଭାବରେ ଏମିତି ମିକ୍ସ କରିବି। ଏଥିରେ ଆଉ କିଛି ମିଶାଇବି ନାହିଁ। ଓ ଆକୁ ଏମିତି ଭଲ ଭାବରେ ଚାମଚରେ ମୁଁ ଏମିତି ମିକ୍ସ କରିଦେବି। ଏପଟେ ମିକ୍ସ କରିଦେଲି। ତ ଏପଟେ ମୁଁ ଗରମ ହେବାକୁ ଗୋଟେ ତସଲା ରଖିଦେଲି। ତସଲାରେ ମୁଁ ଲୁଣ ଦେଇଦେଲି। ତ ଲୁଣ ଦେଲା ପରେ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେବି। ଆଉ ତାପରେ ମୁଁ ତାକୁ 5-10 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି। ତାପରେ ସିଏ ପୁରା ଗରମ ହେବାକୁ ତାକୁ ଛାଡ଼ିଦେବି। ତ ଦେଖନ୍ତୁ, ଷ୍ଟାଣ୍ଡ ଦେଇଦେଲି। ତାପରେ ମୁଁ ଆକୁ ଘୋଡ଼େଇକି ରଖିଦେବି। ସେପଟେ ଗରମ ହେଲା ଭିତରେ ମୁଁ କେକ୍ର ବେଟରକୁ ମୁଁ ଆଉ ଟିକେ ଭଲ ଭାବରେ ଘାଣ୍ଟିକି ତାକୁ ଭଲ ଭାବରେ ମିଶାଇଦେବି। ତ ଦେଖନ୍ତୁ, କେକ୍ର ବେଟରଟା ଏମିତି ହେବ। ତାପରେ ମୁଁ ଗୋଟେ କେକ୍ ମେକର୍ରେ ମୁଁ ଟିକେ ତେଲ ଦେଇଦେଲି, ରିଫାଇନ୍ ତେଲ, ଘିଅ ବି ଦେଇପାରିବ, ମୁଁ ତେଲ ଦେଇଛି। ତ ତେଲକୁ ମୁଁ ଚାରିଆଡ଼େ ଏମିତି ଲଗେଇ ଦେଉଛି। ତାପରେ ଟିକେ ମଇଦାକୁ ଦେଇଦେବି। ମଇଦା ଏଥିପାଇଁ ପକାଉଛି କି କେକ୍ଟା ଲାଗିବନି ତଳ ଆଡ଼ୁ ଆଉ ସହଜରେ ବାହାରିଯିବ। ମୋ ପାଖରେ ବଟର୍ ପେପର୍ ନାହିଁ, ତ ସେଥିପାଇଁ ମୁଁ ଏମିତି କରିଦେଇଛି। ତାପରେ ମୁଁ ଏବେ ବେଟର୍କୁ ଢାଳିଦେବି, କେକ୍ର ବେଟର୍କୁ।
ତାପରେ ମୁଁ ଏମିତି ଟିକେ ହଲେଇ ଦେବି, ଭଲ ଭାବରେ ସିଏ ହେଇଯିବ। ତାପରେ ମୁଁ ଗରମ ହେଇଯାଇଛି ତ ତସଲା, ତ ସେ ଭିତରେ ମୁଁ ଏଇଟାକୁ ରଖିଦେବି। ରଖିକି ମୁଁ ଆକୁ 40ରୁ 45 ମିନିଟ୍ ଯାଏଁ ବେକ୍ ହେବାକୁ ଦେବି। ତ ଦେଖନ୍ତୁ, ଏବେ 40ରୁ 45 ମିନିଟ୍ ହେଉଛି। ତ ମୁଁ ତାକୁ ଏବେ ବାହାର କରୁଛି। ବାହାର କରିକି ଟିକେ ଚେକ୍ କରିଦେବି ଚାକୁ ସାହାଯ୍ୟରେ। ତ ଦେଖନ୍ତୁ, ଏବେ ଇଏ ହେଇନି, ବେକ୍ ହେଇନି। ତ ତାକୁ ଆଉ ଟିକେ ଅଳ୍ପ ଘୋଡ଼େଇକି ରଖିଦେବି। ତ ତାପରେ ମୁଁ ଆଉ ଟିକେ ପରେ ମୁଁ ବାହାର କରିକି ଦେଖୁଛି ହେଲାଣି କି ନାହିଁ। ତ ଦେଖନ୍ତୁ, ଚାକୁ ଏବେ ପୁରା କ୍ଲିନ୍ ହେଇକି ବାହାରିଛି। ତ ଆମର କେକ୍ଟା ପୁରା ବେକ୍ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ମୁଁ ଆକୁ ଥଣ୍ଡା ହେବାକୁ ଦେବି। ତ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତ ଦେଖନ୍ତୁ, ସାଇଡ଼ରୁ ପୁରା କେକ୍ଟା ଛାଡ଼ି ଯାଇଛି। ତ ତାକୁ ମୁଁ ଏବେ ଗୋଟେ ଥାଳିରେ ବାହାର କରିକି ଦେଖାଉଛି କେମିତି ବନିଛି। ତ ଦେଖନ୍ତୁ, କେତେ ବଢ଼ିଆ ବେକ୍ ହେଇଛି ଆଉ କେତେ ସ୍ମୁଥ୍ ବି ବନିଛି, କେତେ ସଫ୍ଟ ହେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ତ ତାକୁ ମୁଁ ଏବେ ଟିକେ ଡେକୋରେଟ୍ କରିଦେବି। ମୁଁ ଟୁଟି ଫୁଟିରେ ଡେକୋରେଟ୍ କରିବି ଭାବିଥିଲି, ଟୁଟି ଫୁଟି ମିଳିଲାନି ମୋତେ। ତ ମୁଁ ଏବେ ଜେମ୍ସ ଚକୋଲେଟ୍ରେ ମୁଁ ଏମିତି ଟିକେ ଡେକୋରେଟ୍ କରିଦେବି। ତ ଦେଖନ୍ତୁ, ପୁରା ମୋର କେକ୍ ଏକଦମ ରେଡ଼ି ହେଇଯାଇଛି। ତ ତାପରେ ମୁଁ କେକ୍ଟାକୁ ଏବେ ମହମବତୀ ଲଗେଇକି ସଜେଇବି। ତ ଦେଖନ୍ତୁ, ମୁଁ ଏବେ କେକ୍ ଉପରେ ମହମବତୀ ଲଗାଉଛି। ମହମବତୀ ଲଗେଇଦେଲି। ତାପରେ ମୁଁ ତାକୁ ଜଳେଇଦେବି।
Happy birthday to you. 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 Happy birthday to you.
ତ ଦେଖନ୍ତୁ, ମୋର ବର୍ଥଡ଼େ ସେଲିବ୍ରେସନ୍ ହେଇଗଲା। ତ ଏବେ ଆମର କେକ୍ ଖାଇଲା ପରେ ମୁଁ ଯିବି ରୋଷେଇ କରିବା ପାଇଁ। ଆଉ ରୋଷେଇରେ କ'ଣ କ'ଣ ବନେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଆଜି ମୋ ବାବୁ ବହୁତ ଖୁସି ଅଛି। ସେ ଆଜି ଦିନବେଳେ ସେଇ ବହୁତ ଖୁସି ଅଛି, ସେ ନାଚୁଛି ଆଜି କେକ୍ ବନିବ କହିକି ଘରେ। ତ କେକ୍ ଖାଇଲା ପରେ ମୁଁ ରୋଷେଇ କରିବି। ରୋଷେଇ କରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ, ମୋର ଏପଟେ ରୋଷେଇ ବି ହେଇଗଲାଣି। ରୋଷେଇରେ ମୁଁ ଚିକେନ୍ କଷା ବନେଇଛି, ଆଉ ମଟର ଆଉ ଆଳୁର ତରକାରୀ, ଆଉ ପୁରୀ ଆଉ ଭାତ ସେପଟେ ବି ବନା ହେଇଛି। ତାପରେ ମୁଁ ଏବେ ଖାଇବାକୁ ବାଢ଼ିବି। ତ ଖାଇବାରେ ଦେଖନ୍ତୁ, ବାଢ଼ି ଦେଲେଣି। ତ ଏବେ ଆମେ ଖାଇବୁ। ତ ଆଜିର ଭିଡ଼ିଓଟା ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ରହୁଛି।